ପ୍ରାର୍ଥୀ ଘୋଷଣା ପରେ ମହାନଗର ନିଗମରେ ବଢ଼ିଲା ରାଜନୈତିକ ଉଷ୍ମତା। ରାଜଧାନୀରେ କିଏ ହେବ ପ୍ରଥମ ମହିଳା ମେୟର? ସୁଲୋଚନା, ସୁନୀତି ଓ ମଧୁସ୍ମିତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। କଟକରେ ସୁଭାଷ ସିଂ, ବ୍ରହ୍ମପୁରରେ ସଂଘମିତ୍ରା ବିଜେଡିର ପ୍ରାର୍ଥୀ। ଧ୍ୱଂସଲୀଳା ପରେ ସାମୟିକ ଯୁଦ୍ଧ ବିରତି। ମାରିଉପୋଲ ଓ ଭାଲନୋଭାକାରେ ଅସ୍ତ୍ରବିରତି ଘୋଷଣା କଲା କ୍ରେମଲିନ୍। ହ୍ୟୁମାନିଟାରିଆନ କରିଡର କରି ଫସିଥିବା ନାଗରିକଙ୍କୁ ଉଦ୍ଧାର କରିବାକୁ ଲକ୍ଷ୍ୟ। ପ୍ରଶ୍ନ, ନିଷ୍ପତ୍ତି ପଛରେ ଆନ୍ତର୍ଜାତୀୟ ଚାପ ନା ରହିଛି ଆଉ କିଛି କାରଣ? ଚିନ୍ତାରେ ଯୁଦ୍ଧ ଯୋଗୁଁ ଅଧାରୁ ପାଠ ଛାଡ଼ି ଭାରତ ଫେରୁଥିବା ଛାତ୍ରଛାତ୍ରୀ। ଅନିଶ୍ଚିତତା ଭିତରେ ଭବିଷ୍ୟତ। ଇଣ୍ଟର୍ନସିପ୍ କରୁଥିବା ଛାତ୍ରଛାତ୍ରୀ ଭାରତରେ କରିପାରିବେ ପ୍ରାକ୍ଟିସ୍। ଯେଉଁମାନଙ୍କ ପାଠ ଅଧାରେ ରହିଛି, କଣ ହେବ ସେମାନଙ୍କ କ୍ୟାରିୟର? କେଉଁଠି ଅଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି? ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ଭିତରେ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, କିଭ୍ ଛାଡ଼ି କୁଆଡ଼େ ଯାଇନାହାନ୍ତି, ସୁରକ୍ଷିତ ସ୍ଥାନରେ ରହି ରଷିଆ ବିରୋଧୀ ଅଭିଯାନର ନେଉଛନ୍ତି ନେତୃତ୍ୱ। ମହାକାଳପଡ଼ାରେ ଗର୍ଜିଲା ଗୁଳି। ଦିନ ଦ୍ୱିପ୍ରହରରେ ଅବସରପ୍ରାପ୍ତ ଜିପିଓଙ୍କ ଘରେ ପଶି ଫାୟାରିଂ କଲେ ଦୁର୍ବୃତ୍ତ। ସ୍ୱାମୀ ମୃତ, ପତ୍ନୀ ଓ ପୁଅ ଗୁରୁତର। ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ବିବାଦ, ଆକ୍ରମଣ ପଛର କାରଣ ଖୋଜୁଛି ପୋଲିସ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଦିନ ଗଡୁଛି, ବିବାଦ ବଢୁଛି। ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଜନତା କହିଲେ ମନର କଥା। ପଞ୍ଚାୟତ ବାହାରେ ଥିବା ଗାଁ ଲୋକଙ୍କୁ ପ୍ରବେଶ ଅନୁମତି ନଥିବାରୁ ସୃଷ୍ଟି ହୋଇଥିଲା ବିଶୃଙ୍ଖଳା। ରାଜ୍ୟ ସଚିବାଳୟରେ ବିଷମ ସ୍ଥିତି। କାହାକୁ ମେଞ୍ଚେ, କାହାକୁ କେଞ୍ଚେ। ବିଭାଗକୁ ନେଇ ଅଫିସରଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ଧାର୍ଯ୍ୟ ପଦବୀଠାରୁ କମ୍ ଅଧିକାରୀ ଥିବାରୁ ଅଡୁଆ ବଢୁଛି ନା ଆନୁଗତ୍ୟ ଆଧାରରେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ବଣ୍ଟାଯାଉଛି ବିଭାଗ?